ନମସ୍କାର, ଜୟ ମା ତାରିଣୀ। ଏ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, ମାନେ 2025 ମସିହାର ଫାଷ୍ଟ ବ୍ଲଗ୍ ଜାନୁଆରୀ 14ରେ କରିଥିଲି। ଏଇଟା ମେ ମାସ, ଆଜି ମୁଁ 30 ତାରିଖ, ଆଜି ମେ 30। ମୁଁ ତାକୁ ଏଡ଼ିଟିଂ କରୁଛି। ଯଦି ହେବ କାଲି ମୁଁ ପୋଷ୍ଟ କରିଦେବି। ବହୁତ ଦିନ ପରେ ଏଡ଼ିଟିଂ କରୁଛି। ଯଦି ମୁଁ କିଛି ଭିଡ଼ିଓ କରେ, ଆପଣମାନଙ୍କୁ ସେୟାର କରି, କ'ଣ ପାଇଁ ଏତେ ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା, କ'ଣ ପାଇଁ ଏଡ଼ିଟିଂ କରିବାକୁ ଇଚ୍ଛା ନଥିଲା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସେୟାର କରିବି। ସେଦିନ ସକାଳୁ ସକାଳୁ ମୁଁ ଇଡ଼ଲି କରୁଥିଲି। ଇଡ଼ଲି ମଟର ତରକାରୀ ହେଇଥିଲା। ଆଉ ସେଦିନର ଭିଡ଼ିଓ ଯାହା ସବୁ ନେଇଛି କ୍ଲିପ୍, ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ଇଡ଼ଲି ମୁଁ ଦେଇଦେଇଛି, ତାକୁ ଜାମ୍ ଦେଇଦେଉଛି। ଏଠି ଆମର ମଟର ତରକାରୀ ବି ଫୁଟିଗଲାଣି। ମଟର ତରକାରୀ କି ଇଡ଼ଲି ଆଉ କ'ଣ ସବୁ ବ୍ଲଗ୍ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ମକରର ବ୍ଲଗ୍ ବହୁତ ଲେଟ୍ରେ ଯାଉଛି। ଦେଖନ୍ତୁ, ଏଠି ଆମର ଇଡ଼ଲି ସିଝିଗଲାଣି, କେତେ ସୁନ୍ଦର ଆଉ ଫୁଲିଛି ଆଉ ସଫ୍ଟ ବି ହେଇଛି। ଆଉ ବହୁତ ଦିନର ତ ଭିଡ଼ିଓ, ଟେଷ୍ଟ କ'ଣ ମୁଁ ଆଉ ମନେ ନାହିଁ, କିନ୍ତୁ ଠିକ୍ଠାକ୍ ଥିବ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି। ଧନିଆ ପତ୍ର ବି ପକାଇ ଦେଇଛି, ଯେହେତୁ ଶୀତ ଦିନ, ସେତେବେଳେ ଧନିଆ ପତ୍ର ବି ମିଳୁଥିଲା। ତ କ'ଣ ସବୁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି।
ତ ଫ୍ରେଣ୍ଡସ୍, ପିଠା ତରକାରୀ କରିଦେଇଛି ଆଉ ଛୁଆ ହଜବେଣ୍ଡ ଖାଇସାରିଲେଣି, ମା ବାପା ଖାଇନାହାନ୍ତି କି ମୁଁ ଖାଇନି। ଆଉ ସକାଳୁ ଚା ବି ପିଇନି। ଏବେ ବାଜିଗଲାଣି 9ଟା। ମୁଁ ଯାଉଛି ଚା ପିଇ ଦେଉଛି, ତା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବହୁତ ଦିନ ପରେ ବ୍ଲଗ୍ କଲି। ଏଇଟା ହେଉଛି 2025ର ଫାଷ୍ଟ ବ୍ଲଗ୍ ମୋର। 2024ର ଗୋଟେ ବ୍ଲଗ୍ କରିଛି, ସେଟା ଏପର୍ଯ୍ୟନ୍ତ ଏଡ଼ିଟିଂ କରିକି ଛାଡ଼ିନି। ବହୁତ ଶୀଘ୍ର ଛାଡ଼ିଦେବି। ଏଇଟା ହେଉଛି 2025ର ବ୍ଲଗ୍। ଆମେ ଭୋଜି କରିବାକୁ ଯାଇଥିଲୁ, 2024ର ଲାଷ୍ଟ ବ୍ଲଗ୍ଟା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଚା ପିଇବି, ତାପରେ ମା ବାପା ଖାଇବେ, ମୁଁ ବି ଖାଇବି। ଆଉ ଝିଅ ଆସିଛି। ଯେହେତୁ ଝିଅ ଆସିଛି, ସେ କହୁଛି, "ମାମା, ଟିକେ ବିରିୟାନୀ କର।" ତ ଭାବୁଛି ଆଜି ଭେଜ୍ ବିରିୟାନୀ କରିବି, ତା ସହିତ କଚୁମ୍ବର, ପାମ୍ପଡ଼ ଆଉ ଢିଙ୍ଗିରି ଛତୁ ଆସିଛି। ଯଦି ହୁଏ ତ କରିବି, ନହେଲେ ଦେଖିବା, ବାଜି ରଖିଥିଲେ କାଲିକି ହେବ। ଦେଖିବା କ'ଣ ହେଉଛି। ଆଜି ମୋର ଆରିସା ପିଠା ହେବ, ହେଇନି। ଆଉ ଆରିସା ପିଠା ହେଇନି, ଆରିସା ପିଠା ବି ହେବ। ଆଜି ଘରେ ବହୁତ କାମ ଅଛି। ଟିକେ ଟିକେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ କରୁନଥିଲି, ଭଲ ଲାଗୁନଥିଲା। ହେଲେ କିନ୍ତୁ ଭାବୁଛି ଏଥର କଣ୍ଟିନ୍ୟୁ କରିବି। ଆପଣମାନେ ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ତ ମୁଁ ଚା ପିଇ ଦେଉଛି, ତାପରେ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଫେସବୁକ୍ରେ ବି ଲାଇଭ୍ରେ ଆସିବି। ବହୁତ ଦିନ ଲାଇଭ୍ରେ ବି ଆସିନି। ତ ମୁଁ ଚାଟା ପିଇ ଦେଉଛି, ନହେଲେ ଥଣ୍ଡା ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ଆଉ ବିରିୟାନୀ ପାଇଁ ସବୁ ରେଡ଼ି କରିଦେଇଛି। ଚାଉଳ ବି ପାଣିରେ ପକାଇ ଦେଇଛି ଆଉ ସବୁ ପନିପରିବା କାଟି ଦେଇଛି। ଆଉ ବିରିୟାନୀ କରୁଛି, ଭେଜ୍ ବିରିୟାନୀ ଆଉ କଚୁମ୍ବର ସହିତ ମୋର ପାମ୍ପଡ଼। ଆଉ ବହୁତ ସାରା ଭିଡ଼ିଓ ଅଛି ମୋର ବିରିୟାନୀର ରେସିପି ଭିଡ଼ିଓ, ଆପଣମାନେ ଚାହିଁଲେ ଦେଖିଦେବେ। ଆଉ ଯଦି ରେସିପି ସେୟାର କରିବି, ବ୍ଲଗ୍ଟା ବହୁତ ବଡ଼ ହେଇଛି, ତ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖାଇ ଦେଉଛି ମୁଁ ବିରିୟାନୀ ପାଇଁ କ'ଣ ସବୁ ଆଉ କଟାକଟି କରିଛି ଆଉ କେମିତି କରୁଛି। ଟିକେ ଟିକେ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବିରିୟାନୀ ପାଇଁ ସବୁ ରେଡ଼ି। ଏଠି ଆମର ଚାଉଳ ଭିଜେଇ ଦେଇଛି, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ମଟର ଛୁଇଁ, ତାପରେ ବିନ୍ସ। ଏଠି ଆମର ଦହି, ମସଲା ବି ପେଷ୍ଟ କରିଦେଇଛି। ଏଠି ପନିର, କାଜୁ ଆଉ ପୁଦିନା ପତ୍ର, ଜିରା ଆଉ ସବୁ ଖଡ଼ା ଗରମ ମସଲା, ଲେମ୍ବୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ତା ସହିତ ଆଳୁ। ଏତିକିରେ ବିରିୟାନୀ ହେବ। ତ କେମିତି କ'ଣ କରୁଛି, ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ହେଲେ ବି ସେୟାର କରିଦେଉଛି। ଏଠି କୋବିଟାକେ ଫ୍ରାଏ କରିଦେଉଛି। ବେଶୀ କଡ଼ାକି ଫ୍ରାଏ କରିବିନି, ହାଲକା ହାଲକା ଫ୍ରାଏ କରିବି। ଗାଜରଟା ଭାଜି କାଢ଼ି ଦେଇଛି। ଏବେ ଆମର ବିନ୍ସ ସହିତ ଆଳୁ ଟିକେ ହାଲକା ହାଲକା ଫ୍ରାଏ ହେବ, ବେଶୀ ଫ୍ରାଏ ହେବ ନାହିଁ। ପିଆଜ ଫ୍ରାଏ ଆମର ଚାଲିଛି। ଏଠି ଆମର କାଜୁ ଆଉ ଆମର ପନିର ବି ଭଜା ସରିଛି। ଏଟା ସବୁ ପରିବା ଭଜା ହେଇଯାଇଛି, ଆପଣଙ୍କୁ ଦେଖାଇ ଦେଉଛି। ପାଣି ବି ଗରମ ହେବା ଉପରେ ଖଡ଼ା ମସଲା ପକାଇକି ଚାଉଳ ଧୋଇକି ପକାଇଦେବା। ଟିକେ ଲେମ୍ବୁ ପକାଇବା ପାଣିରେ। ତ ଦେଖନ୍ତୁ, ଖଡ଼ା ମସଲା, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ତା ଦେହରେ ଆମର ଲେମ୍ବୁ, ପୁଦିନା ପତ୍ର ସବୁ ପକାଇ ଦେଇଛି। ଲୁଣ ବି ପଡ଼ିଛି, ଖାଲି ଚାଉଳ ଧୁଆଇକି ପଡ଼ିବ। ତ ଏଠି ଦେଖନ୍ତୁ, ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଟିକେ ଆମର ବେରିସ୍ତା ବାହାର କରିଦେବା ଅଳ୍ପ, ତାପରେ ମସଲା ଆଡ଼୍ କରିଦେବା। ମସଲାଟାକୁ ପକାଇ ଦେଉଛି। ତାପରେ ପୋଦିନା ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଅଦା, ତାପରେ ରସୁଣ, ଖଡ଼ା ଗରମ ମସଲା, କଞ୍ଚା ଲଙ୍କା ସବୁ ପଡ଼ିଛି।
ଧନ, କ'ଣ କରୁଛ କି ଆଜି?
ରୋଷେଇ।
ସବୁ କରିଦେବୁ? ଆଚ୍ଛା, ମୋ ଧନ ମୋତେ ଆଜି ହେଲ୍ପ କରିଦେଉଛି। ଆଉ ତ ଏଠି ଛତୁ ଟିକେ ଅଛି, ଛତୁ ବି ପକାଇଦେବା କାଟିକି, କିନ୍ତୁ ଫ୍ରାଏ କରିନି। ଛତୁ ପଇଲା, କ୍ୟାପ୍ସିକମ୍, ମଟର ଛୁଇଁ ବି ପଇଲା, ସବୁ ପକାଇଦେବା। ଏଠି ପରିବା ମିକ୍ସ କରିଦେବା। ପନିରଟା ଲାଷ୍ଟକୁ ଦେବା। ଭାତ ତ ହେଇଗଲାଣି, ତାକୁ ଛାଣିଦେବା। ଦେଖା ଟିକେ।
ଦେଖାଉଛି।
ବାପରେ! ତ ହେଇଗଲାଣି, ଖାଲି ଦମ୍ ଦେବା। ଏଠି ଧନ, ଟିକେ ହାଇ କରିଦେ। କେତେ ଦିନ ପରେ ଭିଡ଼ିଓରେ ଆସିଲୁ?
ବହୁତ ଦିନ।
ଆଜି ଆରିସା ପିଠା ହେବ, ତ ଚୁନା କୁଟା ସରିଗଲାଣି। ମୋ ଧନ ଟିକେ ମୋତେ ହେଲ୍ପ କରିଦେଉଛି। ତାକୁ ଦମ୍ ଦେଇଦେବା, ବାସ୍ ହେଇଯିବ। ଦେଖନ୍ତୁ, ଲାଷ୍ଟ ଲେୟାରକୁ ଆମର ପିଆଜ ଟିକେ କମ୍ ହେଇଗଲା, ତଥାପି ଚଳେଇଦେବା। ଘିଅ ପକାଇ ଦେଇଛି ଆଉ ତଳେ ଦେଇଦେଇଛି ଗରମ ମସଲା। ତ ଏଠି ଆମେ ଘୋଡ଼େଇ ଦେବା। ହାଇରେ 5 ମିନିଟ୍ ଦେଇଦେବି ଆଉ ମିଡ଼ିୟମରେ ଦେଇଦେବି 10 ମିନିଟ୍। ଆମର ବିରିୟାନୀ ହେଇଯିବ। ଯାଉଛି ମୁଁ କଚୁମ୍ବର ଟିକେ ରେଡ଼ି କରିଦିଏ। କଚୁମ୍ବରଟା କରିଦେଇଛି ଆଉ ପାମ୍ପଡ଼ ଭଜା ହେବ, ବାସ୍ ରେଡ଼ି ହେଇଯିବ। ମୋ ଧନ ପାମ୍ପଡ଼ ଭାଜି ଦେଉଛି ମୋତେ।
ଯୋଉ ତୁ ଭାଜୁଛି।
ଏଠି ପାମ୍ପଡ଼ ଭଜା ହେଇଗଲା। ଏଠି ଆମର କଚୁମ୍ବର ରେଡ଼ି। ଧନ, ଆଜି କ'ଣ ଖାଇବ ଧନ? ବିରିୟାନୀ? ଖୁସି? କେତେ ଖୁସି? ଭାରି ପ୍ରିୟ ଜିନିଷଟା ନାଇଁ କି? ଏଠି ଦମଟା ହେଇଗଲା, ବାକି
କିସ ଖାଇବା?
ପୁରା ରେଡ଼ି।
କୋଉ ଉପରେ ବସେଇଛନ୍ତି?
ଦେଖନ୍ତୁ, ଏଠି ମୁଁ ଆମର ବିରିୟାନୀ ରେଡ଼ି ହେଇଗଲାଣି। ଏଠି ଆମର ଗରମ ଗରମ ବିରିୟାନୀ, ତା ସହିତ କଚୁମ୍ବର ସହିତ ପାମ୍ପଡ଼ ମୋ ପୁଅ ପାଇଁ ବାଢ଼ି ଦେଇଛି। ମୋ ଧନ ଏବେ ଖାଇବ।
ଖାଏ ଆଉ ମାପି ଛିଣିକି ଚାଉଳ
ଘଣ୍ଟେ କେତେ ଲାଗିବ ଛାଣିବା ପାଇଁ?
ହଁ, କେତେବେଳେ କିଲୋ ଅଛି।
ମୁଁ ବଢିଗଲାଣି, ତୋଠୁ ବଢିଗଲାଣି।
ପୁଅଟି ଗଲାନି।
ସେଟା ନାହିଁ, ତେଲ ଜରିଟା କାଟିକିନି ସେ ଅଛି ବୋଧେ ରଖିଛି କିସ। ମୁଁ ଯୁଆଡ଼େ ଆସୁଛି ସିଆଡ଼େ ମୋର ମୁଁ ଧୂଆଁ ଆସୁଛି। ଗାଧେଇଛେ। ବ୍ୟସ୍ତ ହନା, ଏତିକି ନା ସରିଯିବ ବୋଧେ ସୁନା। ବେଶୀ ବେଶୀ।
ଦେ ତଳକୁ ଦେ।
ହାଲକା ଯିବ।
ଆଉ
ବାପା ତ।
ବୁଢ଼ା ବାଟା ଆଣିବୁନି। 4ଟା ରାତିରୁ ନଦୀକି ଆସିକି ବାଜା ବଜେଇ ବଜେଇକି ଗାଧନ୍ତି ତାଙ୍କର।
ଘାଣ୍ଟୁଥିବ ନା ସାରା ହେଇପାରିବନି। ତାହେଲେ ସିନା ଅଲଗା ଜଣା ପଡ଼ିବ।
ଦେଖିଦଉନୁ।
ଶେଷ ପିଠା।
ସେତିକି।
ହାପି ମକର ସଂକ୍ରାନ୍ତି।
ଅପା।
ମକର ସକର ସକର।
ମକର ସକର ଅକର।
ହାପି ଖିଚଡ଼ି।
ମକର ସକର ଅକର।
ସକର ମକର।
ତ ଫ୍ରେଣ୍ଡସ୍, ଆମେ ଚାଲିବାକୁ ଯାଉଛୁ। ମୋ ଝିଅ ବି ମୋ ସହିତ ଯାଉଛି ଆଉ ସମସ୍ତେ ପଛରେ ଅଛନ୍ତି। ପିଠା କରିସାରିଲୁ, ଚାଲିବାକୁ ଆସିଲୁ। ଟିକେ ଚାଲିକି ଯିବୁ, ତାପରେ ଆଉ ଯାହା କାମ ହେବ। ତ ଦେଖିବା, ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁଛି ନା ଏଣ୍ଡ କରୁଛି, ଜଣାପଡ଼ିବ। ମୋ ଝିଅ କହିଲାଣି ମକର ସକର ସକର ମକର। ଧନ, କୁଆଡ଼େ ଗଲୁ? ଏଇଟା ଆମ ଧନଟା କି? ମୋ ଧନର ନୂଆ ଡ୍ରେସ୍, ମୋର ନୂଆ ଶାଢ଼ୀ ନା ମାମା? ତ ଫ୍ରେଣ୍ଡସ୍, ଆମେ ଚାଲିକି ଘରକୁ ଫେରୁଛୁ ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ମୁଁ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ବାଏ କରିଦେ।
ତା କେତେ କେବେଠୁ।